ନାଳରେ ଫସି ରହିଥିବା ଜୀବନଟିଏ ଯେତେବେଳେ ନୂଆ ଜୀବନ ପାଏ, ଆମେ ସମସ୍ତେ ଉତ୍ସାହିତ ହେଉ, ଯବାନଙ୍କ ସାହସିକତାକୁ ସାବାସୀ ଦେଉ। କିନ୍ତୁ ଏଥିପାଇଁ ଯବାନଙ୍କୁ କେତେ ସାଧନା କରିବାକୁ ପଡ଼େ, ଇଏ ହେଉଛି ତାର ପ୍ରମାଣ। ସାଧାରଣ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଯବାନ କେତେ କଷ୍ଟପୂର୍ଣ୍ଣ ତାଲିମ ନେଉଛନ୍ତି ଦେଖନ୍ତୁ। ପାଣି କାଦୁଅରେ ଭର୍ତ୍ତି ହୋଇ ରହିଛି ନାଳ। ମଣିଷ ତ ମଣିଷ, କୁଟା ଖଣ୍ଡିଏ ବି ତା ଭିତରେ ପଶିବା ହୁଏତ ସମ୍ଭବ ନୁହେଁ। କିନ୍ତୁ ଅତି ସାହସିକତାର ସହ ନାଳ ଭିତରେ ପଶି ଯାଇଛନ୍ତି ଜଣେ ଯବାନ। ପଛରେ ଠିଆ ହୋଇ ଆଉ ଜଣେ ବରିଷ୍ଠ ଯବାନ ତାଙ୍କୁ ସହଯୋଗ ବି କରୁଛନ୍ତି। ନାଳର ଗୋଟିଏ ମୁଣ୍ଡରେ ପଶିଯାଇ ବେଶ୍ କିଛି ସମୟ ପରେ ଅତି ସୁରକ୍ଷିତ ଭାବେ ବାହାରି ଆସିଛନ୍ତି ଏହି ଯବାନ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଚିତ୍ର। ଏହାକୁ ଯିଏ ବି ଦେଖୁଛି କହୁଛି, ଯବାନ ତୁମକୁ ଶହେ ସଲାମ। Bureau report, Odisha Reporter.